2021 ମସିହା ଡିସେମ୍ବର ମାସ 13 ତାରିଖ ଥିଲା ସାରା ଭାରତବାସୀଙ୍କ ପାଇଁ ଏକ ପବିତ୍ର ତଥା ଐତିହ୍ୟର ଦିବସ। ଐତିହାସିକ ପୃଷ୍ଠାରେ ଯୋଡ଼ି ହୋଇଗଲା ଭବ୍ୟ କାଶୀ ବିଶ୍ୱନାଥ ଧାମ ନାମରେ ଆଉ ଏକ ପୃଷ୍ଠା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଶ୍ରୀ ନରେନ୍ଦ୍ର ମୋଦି ଭାରତର କଲ୍ୟାଣ ପାଇଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ କାଶୀ ବିଶ୍ୱନାଥ ଧାମକୁ ଏହି ଦିନରେ କଲେ ଲୋକାର୍ପଣ। ଆମ ଦେଶର ଚାରିଧାମ ମଧ୍ୟରୁ କାଶୀ ବିଶ୍ୱନାଥ ଧାମ ହେଉଛି ଯେପରି ଅନ୍ୟତମ, ଠିକ୍ ସେହିପରି ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ତର୍ଭୁକ୍ତ କାଶୀଧାମରେ ଅବସ୍ଥାପିତ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। 1600 ଖ୍ରୀଷ୍ଟାବ୍ଦରେ ରାଜା ଔରଙ୍ଗଜେବଙ୍କ ଆକ୍ରୋଶରେ ଶିକାର ହୋଇ ଛିନ୍ନ ବିଚ୍ଛିନ୍ନ ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା ସନାତନ ଧର୍ମର ପ୍ରତୀକ କାଶୀଧାମ। ପରବର୍ତ୍ତୀ କାଳରେ ରାଣୀ ଅହଲ୍ୟା ଦେବୀଙ୍କ ଶୁଭଦୃଷ୍ଟି ପଡ଼ିଥିଲା ଏହି ପ୍ରସିଦ୍ଧ ଶୈବକ୍ଷେତ୍ର ଉପରେ। ତଥାପି କୌଣସି ଆଶାନୁରୂପକ ସଫଳତା ପ୍ରାପ୍ତ ହୋଇନଥିଲା ଏହି ଶୈବକ୍ଷେତ୍ରର। କାଳକ୍ରମେ ରାଜତନ୍ତ୍ର ଶେଷ ହୋଇ ଲୋକତନ୍ତ୍ରରେ ଅନେକ ମନ୍ତ୍ରୀ ଓ ରାଜନେତା ଗଲେଣି, କିନ୍ତୁ କାହାରି ଦୃଷ୍ଟି ଆକର୍ଷଣ କରିପାରିନଥିଲା ଏହି ଅବହେଳିତ କାଶୀଧାମ। 2014 ମସିହାରେ ଆମ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ସନାତନ ଧର୍ମୀ, ହିନ୍ଦୁତ୍ୱର ଉପାସକ, ଭାଗବତ ପ୍ରେମୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ। ବହୁ ପୁରାତନ ଅଭିଳାଷାକୁ ସଫଳ ରୂପାୟନ କରିବାକୁ ଯାଇ ନିଜକୁ ନିୟୋଜିତ କରିଥିଲେ ଏହି ଅଧୁରା ଐତିହ୍ୟ ପଛରେ। ସେହି ଅକ୍ଳାନ୍ତ ପ୍ରୟାସର ଅଭିନବ ପ୍ରତିଫଳନ ହେଉଛି ଆଜିର ଲୋକାର୍ପିତ ଭବ୍ୟ କାଶୀଧାମ। ଆଜିର ଏହି ପବିତ୍ର ଉତ୍ସବକୁ ସାରା ଭାରତବାସୀ ଜୀବନ୍ତ ପ୍ରସାରଣ ମାଧ୍ୟମରେ ଦର୍ଶନ କରି ଉତ୍ସାହିତ ହେବା ସହିତ ପ୍ରଭୁଙ୍କ ଆଶିଷ ମଧ୍ୟ ଲାଭ କରିଥିଲେ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପବିତ୍ର ନଗର ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ବାରୁଆ ଗ୍ରାମଠାରେ ଅବସ୍ଥାପିତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା ଏହି ମହୋତ୍ସବର ସିଧା ପ୍ରସାରଣର ବ୍ୟବସ୍ଥା। ସକାଳୁ ଏଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ତଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ତାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଆକର୍ଷଣ ଥିଲେ ନିତାଇ ଗୌର ଆଶ୍ରମରୁ ଆସିଥିବା ବାବା ବିଭୁ ପ୍ରସାଦ ଦାସ ମହାରାଜ, ବାବା ଯଶୋବନ୍ତ ଦାସ ମହାରାଜ, ବାବା ବିଷ୍ଣୁଚରଣ ଦାସ ମହାରାଜ। ସଭାରେ ବାବାମାନଙ୍କ ସହିତ ଅବସରପ୍ରାପ୍ତ ଶିକ୍ଷକ, ବୟୋଜ୍ୟେଷ୍ଠ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ ଏବଂ ସମାଜସେବକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭାର ପ୍ରାରମ୍ଭରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲା ବେଳେ ବାବା ବିଭୁ ପ୍ରସାଦ ଦାସ ମହାରାଜ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶ ଉପରେ ଆଲୋକପାତ କରାଇଥିଲେ। ସଭା ଶେଷରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ବିନୟ କୁମାର ପ୍ରଧାନ ଧନ୍ୟବାଦ ଜ୍ଞାପନ କରିବା ସହିତ ସଭା ସଙ୍ଗ କରିଥିଲେ। ଏହି ଉତ୍ସବରେ ଆୟୋଜନ ପୁରୋଧା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ସାମଲ ଥିଲାବେଳେ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମହାନ୍ତି, ବିଭୂତିଭୂଷଣ ପ୍ରଧାନ, ସରପଞ୍ଚ ଅଧର ସାହୁ, ହୃଷିକେଶ ସାମଲ ଆଦି ବହୁତ ମାନ୍ୟଗଣ୍ୟ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସଭାରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସାଧାରଣ ଜନତା ଏକତ୍ରିତ ହୋଇ ଏହି ଭବ୍ୟ ଉତ୍ସବର ସିଧା ପ୍ରସାରଣ ଦେଖିବା ସହିତ ପ୍ରସାଦ ସେବନ କରି ପ୍ରଭୁଙ୍କ ଆଶିଷ ଲାଭ ମଧ୍ୟ କରିଥିଲେ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।